ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଶେଷ ହୋଇଛି କୋରାପୁଟର ପରବ। 5 ଦିନ ଧରି ଚାଲିଥିବା ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟା ଥିଲା ଖୁବ୍ ଆକର୍ଷଣୀୟ। ପର୍ବର ପ୍ରମୁଖ ଆକର୍ଷଣ ପାଲଟିଥିଲେ ବଲିଉଡର କଣ୍ଠଶିଳ୍ପୀ ପବନଦୀପ ରାଜନ ଓ ଆରୁନିତା କଞ୍ଜିଲାଲ। ଦୁହିଁଙ୍କ ସୁମଧୁର ଗୀତର ତାଳେ ତାଳେ ଝୁମି ଉଠିଥିଲେ ଦର୍ଶକ। ପବନଦୀପଙ୍କ ଗୀତ ସାଙ୍ଗକୁ ବିଭିନ୍ନ ବାଦ୍ୟଯନ୍ତ୍ର ବଜାଇବା ଷ୍ଟାଇଲ୍ ଦେଖି ତାଜୁବ ଦର୍ଶକ।
बहुत अच्छा है, इस बार का बहुत अच्छा था। हाँ, आज जो पवनदीप आए हैं उनका गाना सुन के बहुत मज़ा आया। अरुंतिका का गाना भी सुन के बहुत मज़ा आया। वो सबसे ज़्यादा इंटरेस्टिंग था आज के परब, इस बार के परब में।
ପରବର ଉଦ୍ଯାପନୀ ଉତ୍ସବର ଅତିଥି ଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବ ସଭା ମଞ୍ଚରେ ଜିଲ୍ଲାର ସମସ୍ତ ବିଧାୟକ ଓ ଜିଲ୍ଲା ପ୍ରଶାସନ ଉପସ୍ଥିତିରେ କୋରାପୁଟ ପର୍ଯ୍ୟଟନ ଶିଳ୍ପ କରିବା ଦିଗରେ ଡିପିଆର୍ ପ୍ରସ୍ତୁତ କରିବା ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖିଲା ପରେ ଲାଗିଲା ଯେ ଆମ କୋରାପୁଟ ସବୁଠୁ ସୁନ୍ଦର ଅଛି। ଆରଥର ପରବ ଆସିଲା ବେଳକୁ ଇଏ କୋରାପୁଟର ପର୍ଯ୍ୟଟନ ସ୍ଥଳୀ ଦେଖିବେ କେତେ ଡେଭଲପ୍ କରିଥିବ ଏବଂ ଆରକୁ ସହିତ ଆର ପାର ହେଇ ଆରକୁକୁ ପଛରେ ପକେଇଲା ଭଳି ଜିନିଷ ବି ଆମ ପାଖେ ଅଛି। ଏବଂ ଟ୍ରାଇବାଲ ମ୍ୟୁଜିୟମ ଯୋଉଟା ଜୟପୁର ବିଧାୟକ କହିଥିଲେ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଏବଂ ସବୁ ବିଧାୟକମାନଙ୍କର ଡିମାଣ୍ଡ ଥିଲା, ଏଇଟା ବହୁତ ଜଲ୍ଦି ଆମେ ସେଟାକୁ କାମ ଆରମ୍ଭ କରିବୁ।
କୋରାପୁଟ ଜିଲ୍ଲାରେ ଗୋଟେ ଆବଶ୍ୟକତା ଅଛି କି ନାହିଁ ଆପଣମାନେ ଭଲ ଭାବେ ଜାଣନ୍ତି। ଏ ଚିନ୍ତାଧାରା ମୋର ଅଛି ଯେ ଏ ମାଟି ପାଇଁ ଗୋଟେ ଭଲ ମ୍ୟୁଜିୟମର ଆବଶ୍ୟକତା ରହିଛି। ସୁନ୍ଦର ମ୍ୟୁଜିୟମ ହେବ, ଯୋଉଟାକି ଗାଁ ଗଳି ପାହାଡ଼ ପର୍ବତ ଭିତରେ ହେବ।
ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ବ୍ୟବସାୟୀଙ୍କ ଦ୍ୱାରା ମହୋତ୍ସବରେ 400ରୁ ଅଧିକ ଷ୍ଟଲ୍ ଖୋଲିଥିଲା। ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ବିଭିନ୍ନ ଷ୍ଟଲ୍ ବୁଲି କିଣାକିଣି କରିଛନ୍ତି। ପରବ ପଡ଼ିଆରୁ ପ୍ରାୟ 14 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ ହୋଇଛି।
हाँ, हर चीज़ का बिजनेस होता है। जैसे कि यहाँ पे विंटर है, थोड़ा सा ठंड रहता है, नॉर्मली ठंड रहता है कश्मीर में, जैसे ठंड रहता है यहाँ पे भी थोड़ा सा उसी पैटर्न का मौसम रहता है। शॉल ज़्यादा चलें, सूट पीसेस ज़्यादा चले, शौकीन है यहाँ के लोग कश्मीर का आइटम के लिए, बहुत शौकीन है। बहुत अच्छे, बहुत अच्छे, बहुत अच्छे।
କୋରାପୁଟରୁ ସମୟରଞ୍ଜନ ସାହୁ, ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।